ଓଡ଼ିଶା ଖଣି ନିଗମ ଅବସରପ୍ରାପ୍ତ କର୍ମଚାରୀ ସ୍ୱତନ୍ତ୍ର ଭତ୍ତା ଦାବିରେ ଯାଜପୁର ରୋଡ ସ୍ଥିତ ଖଣି କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଧାରଣା କରିଛନ୍ତି। ଆଜି ଓଡ଼ିଶା ଖଣି ନିଗମ ଅବସରପ୍ରାପ୍ତ ବରିଷ୍ଠ କର୍ମଚାରୀ ଗଣେଶ ପ୍ରସାଦ ମହାପାତ୍ର ଓ ପ୍ରତାପ କିଶୋର ନାୟକଙ୍କ ନେତୃତ୍ୱରେ ଶତାଧିକ ଅବସରପ୍ରାପ୍ତ କର୍ମଚାରୀ ଧାରଣା ଦେଇଛନ୍ତି। ଏ ସଂଘ ପକ୍ଷରୁ ବିଗତ ଦିନରେ ବହୁବାର ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏକ ସ୍ୱତନ୍ତ୍ର ଭତ୍ତା ଦେବା ପାଇଁ ଦାବି ହୋଇଥିଲା। ମାତ୍ର ଓଡ଼ିଶା ଖଣି ନିଗମ ବରିଷ୍ଠ ଅଧିକାରୀ କି ରାଜ୍ୟ ସରକାରଙ୍କ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଓଡ଼ିଶାରେ ପ୍ରାୟ 4000 ଉର୍ଦ୍ଧ୍ୱ ଅବସରପ୍ରାପ୍ତ କର୍ମଚାରୀ ବର୍ତ୍ତମାନ ଚଳିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ଟିକେ ନାଁଟା କହିଲେ।
ଗଣେଶ ପ୍ରସାଦ ମହାପାତ୍ର।
ଗଣେଶ ବାବୁ, କ'ଣ କହିବେ, ଯେଉଁ ଆଜି ଆନ୍ଦୋଳନ ବସରେ ଆମରଣ ଅନଶନରେ କ'ଣ କାରଣ ରହିଛି, କ'ଣ କହିବେ ଡିଟେଲ୍ସ?
ଦୀର୍ଘ 28 ବର୍ଷ ହେଲା ଓଡ଼ିଶା ଖଣି ନିଗମର କର୍ମଚାରୀମାନଙ୍କୁ ଆମର ପେନ୍ସନ୍ ଦିଆଯାଉନାହିଁ। ଏହା ପୂର୍ବରୁ ଦୁଇଟି ଆମର ପାସ୍ ହେଇଥିଲା, ଗୋଟେ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ଼ ଏବଂ ଓଡ଼ିଶା ଖଣି ନିଗମ। ଓଡ଼ିଶା ବିଦ୍ୟୁତ ବୋର୍ଡ଼ ପେନ୍ସନ୍ ପାଉଥିବା ସ୍ଥଳେ ଆମର ଓଡ଼ିଶା ଖଣି ନିଗମର କର୍ମଚାରୀମାନେ ଯେଉଁମାନେ ଅବସର କରିଛନ୍ତି ଦୀର୍ଘ 28 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତାରି ପ୍ରତିବଦଳରେ ଆମକୁ ନିଗମ କହିଥିଲେ ଯେ ସ୍ୱତନ୍ତ୍ର ଆର୍ଥିକ ଭତ୍ତା ଯୋଗାଇ ଦେବା ପାଇଁ। ସେଟା ପାସ୍ ହେଇକି ଥୁଆ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତାରି ପ୍ରତିବାଦରେ ଏଇ ଆମର ଗଣଧାରଣା କରୁଛୁ।
ତ ଏଠି କେତେ ଜଣ ହେଉଛି ଏଭଳିଆ ଅଭିଯୋଗ?
4000 କର୍ମଚାରୀ ବର୍ତ୍ତମାନ ଅଛନ୍ତି, ଦୁସ୍ଥ ଭାବରେ ପଡ଼ି ରହିଛନ୍ତି। ସେମାନଙ୍କର ଆର୍ଥିକ ଅବସ୍ଥା ଦେଖିଲେ ବଡ଼ ଶୋଚନୀୟ। ଆଉ ସେମାନେ ବର୍ତ୍ତମାନ ଆମର ଖଣି ନିଗମକୁ ଏତେ ଆର୍ଥିକ ସହାୟତା ଯୋଗାଇ ଦେଲା ପରେ ମଧ୍ୟ ସେମାନେ ଆଜି ଅସହାୟ ଅବସ୍ଥାରେ ପଡ଼ିଯାଇଛନ୍ତି।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କେତେ ଦିନ ଭିତରେ ଯାଇ ଆମରଣ ଅନଶନ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲି ରହିବ।
କହୁନାହାନ୍ତି ଏକାଥରେ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲି ରହିବ ଆମର।
ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।
ତେଣୁ ଆପଣ ସରକାରଙ୍କୁ କ'ଣ ଦାବି କରୁଛନ୍ତି ବର୍ତ୍ତମାନ ସୁଦ୍ଧା କହିବେ କି ଯେତେ ଶୀଘ୍ର ଆପଣ ଦାବି ପୂରଣ ହେଲେ ଆପଣ?
ଯେତେ ଶୀଘ୍ର ଆମ ଦାବି ପୂରଣ ହେବ, ସେତେ ଶୀଘ୍ର ଆମେ ଆମର ଦାବି ପ୍ରତ୍ୟାହାର କରିନେବାକୁ ଯିବା।
ଏଥିପାଇଁ ସଂଘ ପକ୍ଷରୁ ବହୁବାର ଦାବି ହେଉଛି। ତେବେ ଓଡ଼ିଶା ଖଣି ନିଗମ ଏ ଦାବି ପ୍ରତି ଧ୍ୟାନ ନ ଦେବାରୁ ଆଜିଠାରୁ ଯାଜପୁର ରୋଡ ସ୍ଥିତ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।